ମୁରୁଜ ହେଇଥିଲେ ହେଇଥାନ୍ତା। ନା, ହବନି ଭାଇ, ହବନି, ସେ ହବନି। ତମେ ଦେଖିବ, ମୁରୁଜ ହେଇଥିଲେ ତାକୁ ଟିକେ ସେଇ ହିସାବରେ କରାହେଇଥାନ୍ତା।
ଡାକିଲା।
ଗୋଲ ଠିଆ ହୁଅ, ଠିଆ ହୁଅ। ଯିଏ ପତାକା ଉତ୍ତୋଳନ କରିବ,
ଆରେ, ଲେଟ୍ ହଉଛି ପୁରା।
ବନ୍ଦେ। ପତାକା କିଏ ଉତ୍ତୋଳନ କରିବ କି? ପତାକା ଉତ୍ତୋଳନ କରିବ ଆଉ କେହି ନାହାନ୍ତି। ଆଉ ତାହେଲେ ସେମାନେ ବ୍ୟାଗ୍ ଖୋଲନ୍ତୁ, ବ୍ୟାଗ୍ ଖୋଲନ୍ତୁ, ବ୍ୟାଗ୍ ଖୋଲନ୍ତୁ। ରୁହ, ଆସ। ଗୀତ ଗାଇବା ପାଇଁ ପୁରା ସାଇଜ ଯାକ ଠିଆ ହୁଅ। ଗୋଲ ହେଇଯିବ, ବଡ଼ ଗୋଲ, ଆହୁରି ଗୋଲ ହେଇଯିବ। ସାଇଜ ହେଇକି ଠିଆ ହୁଅ, ଆହୁରି ଗୋଲ ହେଇଯାଉ, ସାଇଜ ହେଇକି ଠିଆ ହୁଅ।
ଆହୁରି ଗୋଲ ହେଇଯାଉ।
ଠିଆ ହେଇଯିବା। ସବୁ ସାବଧାନ ପୋଜିସନ ଠିଆ ହୁଅ। ସାବଧାନ। ହଁ, ଇଏ କରନ୍ତୁ। ଆସ୍ତେ ଆସ୍ତେ କାଢ଼ିବ, ଆସ୍ତେ ଆସ୍ତେ କାଢ଼ିବ। ଏ ରସିଟା ଧରନ୍ତୁ, ଏ ରସିଟା ଧରନ୍ତୁ, ଏ ରସି ଧରିକି ଆସ୍ତେ ଆସ୍ତେ କରନ୍ତୁ। ତଳ ଉପର କରନ୍ତୁ ଟିକେ। ତଳ ଉପର, ନା, ତଳ ଉପର କରନ୍ତୁ ଟିକେ।
ଭାରତ ଭାଗ୍ୟ ବିଧାତା,
ସଭା ଭିତରେ ପାଟି କରନ୍ତି। ଆଜିର ଏହି ପତାକା ଉତ୍ତୋଳନ ଉତ୍ସବରେ ଆମ ପାର୍ଟିର ଯିଏ ପରିଚାଳକ ଆମର ନନା କୃଷ୍ଣ ନନା, ତାଙ୍କୁ ଅନୁରୋଧ କରୁଛୁ, ଆପଣ ଦୁଇ ପଦ ସ୍ୱାଧୀନତା ଦିବସ ବାବଦରେ ଆମକୁ କୁହନ୍ତୁ।
ଏଠାରେ ଉପସ୍ଥିତ ଥିବା ଜାତୀୟ
78ତମ ସ୍ୱାଧୀନତା ଦିବସ, ଏହି ଦିନ ଆମେ ଆମ ସ୍ୱାଧୀନତା ଅର୍ଜନ କରିଥିଲୁ। ସେଇଟା ଠାକୁର ଆମ ଶାସନ ଅନୁମତି ଆସିଥିଲା। ମାନ୍ୟବର ସୁପ୍ରିମକୋର୍ଟ ଆମ ସବୁ ମଣିଷ।
ଆରେ ନେଇଗଲ କଣ ଅସୁବିଧା? ଏଇ ନେଇଯା। ଆଉ ଗୋଟେ ଅଛି ଯୋଉ ଠାକୁର ବାଟିରେ ବାଲ୍ଟି ଥୁଆ ହେଇଛି, ଅଛି। କାହାକୁ?
ସେ ଆସିକି ରେଷ୍ଟ କରିବ କି?
ଗୋଡ଼ ପୁରେଇ ଦେ।
ଭାତ ହେଇଗଲା।
ଘରର ଆସିଛି, ତାଙ୍କ ଘରର।
ଆଜ୍ଞା।
ଗହଳି ବାଲ୍ଟି ଟେକି ନେଇଛି।
ଦେଇ ଦେ ଦେଇ।
ଦେଇ ଦେଇଛି, ଆଉ ନାହିଁ।
ଏଇ ବାଲ୍ଟି ଆଙ୍କର ନେଇ ପଳା।
ଭାଇ ଖାଇପାରିବୁ?
ଦେ ଦେ, ବାଲ୍ଟିର ଦେଇ ଦେ, ଯା ଗୋଟେ
ରହ।
ଦେଇ ପେଟିବ।
ଛାଡୁନୁ, ରହ ଟିକେ।